ଓଠରେ ମୋ ଓଠରେ ତୁ।
Hello friends, Jay Jagannath. Welcome back to my channel Always Smile Prahlad. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଇଥିଲୁ ଆମ ପତିରାଜପୁର ଖେଳ ପଡ଼ିଆକୁ। ଆଜି ସେଇଠି ଡ୍ୟୁଜ୍ ମ୍ୟାଚ୍ ହେଉଥିଲା, ତ ଲାଇଭ୍ ପଡ଼ିଛି, ଦେଖିବେ। ତ ଖେଳ ଦେଖିବା ପାଇଁ ଯାଇଥିଲୁ। ତ ବର୍ତ୍ତମାନ ସେଇଠୁ ଆସି ଆମ ଏଇ ରଘୁନାଥପୁର ବାଟରେ ଯାଉଥିଲୁ, ତ ସେଇଠି ଆମର ପିଲାମାନେ ସବୁ ଖେଳୁଛନ୍ତି, ଗୋଟେ ଜାଲି ବାନ୍ଧି ଖେଳୁଛନ୍ତି। ତ ସେଇଠି ଟିକେ ତାଙ୍କ ପାଖରେ ଖେଳୁଥିଲୁ। ଆଉ ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଇ ପୁରା ଖତରନାକ ବୋଲର ଜଣକ ଗଲେ ବୋଲିଂ କରିବେ। ତ ଚାଲନ୍ତୁ ଦେଖିବା। ଓଃ, ସବୁ ବୋଲିଂ କରି ଉଠେଇଦେବେ। ୟାରେ ଭାଇ, ଖତରନାକ ବ୍ୟାଟ୍ସମ୍ୟାନକୁ ଖତରନାକ ବୋଲର, ପୁରା ମ୍ୟାଚ୍ଟି ପୁରା କଣ୍ଟେଷ୍ଟ ହେଇଯାଇଛି। ତ ଚାଲ, ଓହ, କେତେ ଭଲ ଜାଲି ବନ୍ଧା ହେଇଛି, ତାପରେ ବଲ୍ ଆରପଟି ଗଳିକି ପଳେଇଛି। ଆସିଗଲେ ଆମର ଭାଇ। ହଁ ଗାଇଜ୍।
ଛୋଡ଼ାଲଟା ମୁଁ ଦେଖିନି ଡେଲି, ମୁଁ କହୁଛି। ବୋଲେ ବଲେ ଆଜି ଇମେଜ ଯା ହାରିଗଲା, ଛୁଆ ନେଇକି ଆଇଥିଲା ସୁନ୍ଦରପୁର।
ଆଜି ଇମେଜ ହରିଗଲା।
ହାରି କମାଣ୍ଡୋ ଖେଳି ନାହିଁ, ଆସି ନାହିଁ ଟୋଟାଲି, କ୍ୱାର୍ଟର ଯାଇ ଖେଳି ନାହିଁ।
ଯାଇଛନ୍ତି ବା ଟୁନୁ ଭାଇ ଆଉ ନା ଇଏ।
ଏ ପୁଚୁ ଖେଳୁଥିଲା, ପୁଚୁ ଆଉ ଇଏ ଜିତୁ ପାଇକରାୟ ଖେଳୁଥିଲେ ଇମେଜର ଆଜି।
ହୁଁ।
ହଁ, ଆଉ ଇମରାନ ଖାନ ଆସିନାହିଁ।
ଆସିନି କାହିଁକି? ଇମେଜର ପୁଚୁ ଖେଳୁଥିଲା ନା ମେଣ୍ଡିସ୍ ଖେଳୁଥିଲା ନା?
ମେଣ୍ଡିସି ଏକ ରନ୍ ଆଉଟ୍।
କି ବେ ବୋଲିଂ କଲା ନା?
ହଁ, ବୋଲିଂ କରିଛି।
ଯାଇଥିଲି ନା ତୁ?
ଲାଇଭ୍ ଅଛି କ୍ରିକେଟ ବାଣୀ।
ଆଚ୍ଛା, ସରି।
ଏ ମୁଁ ଖେଳିବି ବା। ଇଏ ସ୍ପିଡ କେହି ଖେଳିପାରିବେ?
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲ ଯିବା, ଗାଁକୁ ପଳେଇବା। ଏଠି ତ ଖେଳ ଖେଳି ସବୁ ସରିଗଲା। ତ ଆଗକୁ ଚାଲ, ଗାଁରେ ଆପଣଙ୍କୁ ଗୋଟେ ଭଲ ସରପ୍ରାଇଜ୍ ଦେବି। ତ ଆସ ଆମ ସହିତ, ଭିଡ଼ିଓ କଣ୍ଟିନ୍ୟୁ କର, ବୁଝିପାରିବେ।
देख लो भाई, हम लड़के हैं ना, हमारे साथ ऐसा ही होता है।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଜି ଭାବିଛୁ ରାତିରେ ଗୋଟେ ଆମ ପତିରାଜପୁର ମେଳଣ ପଡ଼ିଆରେ ଯେଉଁ କହୁଥିଲି, ସେଇଠି ହେଉଛି ଯାତ୍ରା ହେଉଛି। ସେଇଠି ଆସୁଛନ୍ତି ଆମର, କହୁଛନ୍ତି ତ ଲୋକ ଆସୁଛନ୍ତି, ଯେଉଁ ଫିଲ୍ମ ଆକ୍ଟର ଅର୍ଚ୍ଚିତା। ତ ଆମେ ଭାବିଛୁ ଯିବୁ। ତ ଗଲେ ଆପଣମାନଙ୍କୁ ନିହାତି ଭିଡ଼ିଓ ସେୟାର କରିବି। ଏମିତି ଆମ ଭିଡ଼ିଓକୁ ଦେଖୁଥାନ୍ତୁ। ଆସ, ଚାଲନ୍ତୁ ଯିବା।
ମୁଁ ଆଠଗଡ଼ରୁ ସୁଟିଂରୁ ଆସିଲି, ଆଉ ଥରେ ସେଇଠିକି ଯିବି। ତେଣୁ ଭାବନ୍ତୁ, ଆପଣମାନଙ୍କ ଭଲ ପାଇବା ନଥିଲେ କ'ଣ ଗୋଟେ ଆପଣମାନଙ୍କ ପାଇଁ କହିଲେ, ଆପଣମାନେ ନଥିଲେ କ'ଣ ମୁଁ ଏକ୍ଜିଷ୍ଟ କରନ୍ତି? ହଉ, ଏଇ ଯୋଉ ଏତେ ସୁନ୍ଦର ଅଡିଏନ୍ସ ମୁଁ ଆଜି ପାଇଛି, ନିଜ ନିଜ ପାଇଁ ଟିକେ ତାହେଲେ ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ଆମର ଏଇ ଯୋଉ ମଞ୍ଚ, ଏତେ ସୁନ୍ଦର ମଞ୍ଚ ଅଶୋକ ସମ୍ରାଟର, ଏତେ ବଢ଼ିଆ ଲାଇଟ୍, ଏତେ ବଢ଼ିଆ ସାଉଣ୍ଡ, ଏତେ ବଢ଼ିଆ ଦେଖିବା। ଆଉ ଟିକେ ପରେ ଆମର ମ୍ୟୁଜିସିଆନ ଭାଇମାନେ ଏତେ ସୁନ୍ଦର ଯୋଉ ଗୀତ ବଜେଇବେ, ମାନେ ଏମିତି ପୁରା ମାହୋଲଟା ବଦଳିଯିବ। ତେଣୁ ଆମର ମ୍ୟୁଜିସିଆନ ଭାଇ, ସବୁ ସିଙ୍ଗର, ସବୁ ଡାନ୍ସର, ସବୁ କଳାକାର, ସମସ୍ତଙ୍କୁ ମୋ ତରଫରୁ ବହୁତ ଶୁଭେଚ୍ଛା। ଆପଣମାନେ ଓଡ଼ିଶା ସାରା ବୁଲି ବୁଲି ସମସ୍ତଙ୍କୁ ଏଣ୍ଟରଟେନ୍ କରୁଛନ୍ତି। ଆରମ୍ଭ କରିବା ଗୋଟେ ଗୀତ, କ'ଣ କହୁଛନ୍ତି? ହଁଟା ଖାଲି ଶୁଣିବା ବାକି ଥିଲା ମୋର। କ'ଣ କହୁଛନ୍ତି ଭାଇମାନେ? ଓଃ, ଏଇ ତ ଖାଲି ହଁଟା ଦରକାର। ଆମର ମ୍ୟୁଜିସିଆନ ଭାଇମାନଙ୍କୁ ପ୍ରଣାମ କରିବି। ଆରମ୍ଭ କରିବା ତାହେଲେ। ଆଖିରେ ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଏହି ରାତି ଭାଙ୍ଗିଯିବ, ଏହି ଋତୁ ବଦଳିବ, ହେଲେ ମୋ ଗୀତରେ ଗୁଣୁ ଗୁଣୁ, ମୋ ଗୀତରେ ଗୁଣୁ ଗୁଣୁ ହଉଥିବୁ ତୁ, ହଉଥିବୁ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। Thank you, thank you, thank you, thank you so much. ଏଠି ଏତେ ଶାନ୍ତଶିଷ୍ଟ ମଣିଷମାନେ ଅଛନ୍ତି, ମୁଁ ବୁଝିପାରୁନି। ଟିକେ ତାଳି ମାରିଲେ, ଏବେ ଟିକେ ସ୍ମାଇଲ୍ କଲେ ମୁଁ ସମସ୍ତଙ୍କ ଦାନ୍ତ ଦେଖିବାକୁ ଚାହୁଁଛି। ଏତେ ଗୁମସୁମ ହେଇକି କାହିଁ ବସିଛନ୍ତି? ହଁ, ଓ ଏଇଠି ଦେଖନ୍ତୁ କେମିତି ରୋଳା କରୁଛନ୍ତି, ନାଇଁ? ଏମିତି ଟିକେ ଲାଇଫରେ ଜୋସ୍ ଆଉ ଏନର୍ଜି ଦରକାର। ମୁଁ ଜାଣିଛି ସମସ୍ତଙ୍କ ଲାଇଫରେ ସମସ୍ତେ ବହୁତ ବ୍ୟସ୍ତ, ପ୍ଲସ୍ କିଛି ନା କିଛି ଷ୍ଟ୍ରଗଲ୍ ତ ସମସ୍ତଙ୍କର ଚାଲିଥାଏ। ଆପଣଙ୍କର ଯେଉଁ ଷ୍ଟ୍ରଗଲ୍ ହୁଏତ ସେଇଟା ମୋର ନଥିବ, ମୋର ଯେଉଁ ଷ୍ଟ୍ରଗଲ୍ ହୁଏତ ସେଇଟା ଆପଣଙ୍କର ନଥିବ। କିନ୍ତୁ ଆମେ ଯେତେବେଳେ ଟିକେ ସମୟ ପାଇଛେ ଏକାଠି ହବା ପାଇଁକି, ଟିକେ ସୁଖ ଦୁଃଖ ହବା ପାଇଁକି, ଦେନ୍ ୱାଇ not? ଏ ମୌକାଟା ମିସ୍ କରିବାନି ନା। ମୁଁ ଜାଣିନି ଆଉ ଥରେ କେବେ ଆପଣମାନଙ୍କ ସହିତ ଦେଖା ହବ। ତେଣୁ ଆମେ ଏବେ ଯେତିକି ସମୟ ବିତେଇବା, ସମସ୍ତେ ଫୁଲ୍ ଅନ୍, ମାନେ ଯେମିତି ଆଜିର ଏଇ ସମୟଟାକୁ ସବୁଦିନ ପାଇଁ ମନେ ରଖିବା। ଡନ୍? ପକ୍କା? Deal final? ଆଚ୍ଛା, ଏବେ କ'ଣ କରିବା କୁହନ୍ତୁ? ଏବେ କ'ଣ କରିବା? ହୁଁ, ଏବେ କ'ଣ? ନେକ୍ସଟ what? ହଁ, କ'ଣ କରିବା?
ଲାଗୁଛି କେବଳ ଏଇଠି ଟିକେ ଏନର୍ଜି ଅଛି, ବାକି ସମସ୍ତେ ପ୍ରମିସ୍ କରି ଆସିଛନ୍ତି ଆମେ ଖାଲି ମୋବାଇଲରେ ଭିଡ଼ିଓ ବନେଇବୁ। ନାଇଁ, ମେମୋରି ଫୁଲ୍ ହେଇଯାଉ, ବ୍ୟାଟେରୀ ଡାଉନ୍ ହେଇଯାଉ, ଘରେ ଯିଏ ଫୋନ୍ କରୁଛନ୍ତି କାଟି ଦେଉଛନ୍ତି, କିନ୍ତୁ ଆମେ ଏମିତି ରହିବୁ, ଖାଲି ଭିଡ଼ିଓ ବନେଇବୁ। ନାଇଁ, ଭିଡ଼ିଓ ତ ଆପଣଙ୍କୁ ଗୁଗଲରେ ବି ମିଳିଯିବ। ଆଚ୍ଛା, ମୁଁ ଏଠି ଗଲା ପରେ ଆମର କେମିତି ଦେଖାହବ କହିଲେ? କେମିତି ଦେଖାହବ? କେମିତି? ଚିଠି ତ ଆଜି ଜମାନା ନାହିଁ, ତମେ କେମିତି ପରସ୍ପର ସହିତ ଦେଖାହବ? ମୁଁ ମିଟ୍ କରିବାକୁ ଚାହୁଁଛି ଯେ ଏତେ ଶାନ୍ତଶିଷ୍ଟ ଯେ ଭାଉଜମାନେ ଅଛନ୍ତି, ସେମାନେ କରନ୍ତି କ'ଣ? ତ ଆମେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଦେଖା ହେଇପାରିବା। ମତେ ଆପଣମାନେ ସମସ୍ତେ ମେସେଜ କରିବେ ଆପଣଙ୍କ ଗାଁର ନାଁ ଲେଖିକି, ଓକେ? ଡେଟ୍ଟି ବି ଲେଖିଦେବେ, କାରଣ ମୋର ଟିକେ ଗଜନି ଅଛି, ମୁଁ ଟିକେ ଭୁଲିଯାଏ। ହେଲା, ଜାଗାର ନାଁ ଲେଖିଦେବେ, ସମସ୍ତଙ୍କ ନାଁ ଲେଖି ମୋ ପାଖକୁ ପଠେଇବେ। ଚେଷ୍ଟା କରିବି ସମସ୍ତଙ୍କୁ ରିପ୍ଲାଏ ଦେବା ପାଇଁ। ଆଟଲିଷ୍ଟ 30-35 ଜଣ ତ ମୁଁ ରିପ୍ଲାଏ ଦେଇ ହିଁ ପାରିବି, ଓକେ? ନହେଲେ ଏତେ ଦୂରରୁ ଆସିକି ଆମେ ଯଦି ଆମର ଏ ଯୋଉ ଚିହ୍ନା ପରିଚୟକୁ ଆଗକୁ ନ ବଢ଼େଇ ପାରିବା, ତାହେଲେ କ'ଣ ଲାଭ? ଅର୍ଚ୍ଚିତା ସାହୁ ସର୍ଚ୍ଚ କରିଦେବେ, ଫେସବୁକ୍ ହଉ ବା ଇନଷ୍ଟାଗ୍ରାମ ହଉ, ଗୋଟେ ବ୍ଲୁ ଟିକ୍ ଭେରିଫାଇଡ୍ ପ୍ରୋଫାଇଲ୍ ମିଳିଯିବ, ସେଥିରେ ମେସେଜ ପଠେଇବେ, ଓକେ? ଏବେ ନେକ୍ସଟ କ'ଣ କରିବା? ହଁ, ବଟ୍ ଆଚ୍ଛା, ଏଇ ଭାଇମାନଙ୍କର ଖାଲି ଫଟୋ, ଖାଲି ଫଟୋ ଅଛନ୍ତି। ତାହେଲେ ମତେ ତ କିଛି ନା ଶୁଣା ଯାଉଥିଲା ନା କିଛି ଦିଶୁଥିଲା, ଏତେ ଲାଇଟ୍ସରେ ମତେ ଲାଗିଲା ବୋଧେ କେହି ନାହାନ୍ତି। ଅଛନ୍ତି? ଟିକେ କହିଲେ କେତେ ଜଣ ଅଛନ୍ତି? ବହୁତ ବହୁତ ଧନ୍ୟବାଦ, ଏତେ ମାତ୍ରାରେ ଆପଣମାନେ ଆସିଛନ୍ତି। ଆଶା କରୁଛି ଯେ ସମସ୍ତେ ଭଲରେ ଥିବେ। ଭଲରେ ଅଛନ୍ତି? ନା ମ, ହଁଟା ଟିକେ ଜୋରେ ଶୁଣାଗଲାନି। ଭଲରେ ଅଛନ୍ତି? ମୋ କଥା ପଚାରିବେନି? ମୁଁ ଯେତିକି ଭଲ ଥିଲି, ନ ପଚାରିଲେ ବି ଆଗୁଆ କହିଦେଉଛି, ହେଲା? ମୁଁ ଯେତିକି ଭଲ ଥିଲି, ଏଠିକି ଆସିବା ପରେ ଆଉ ଟିକେ ଭଲ ହେଇଗଲି। ଆଚ୍ଛା, ପ୍ରଥମେ ତ ଏଇ କମିଟିର ପ୍ରତ୍ୟେକଟି ମେମ୍ବର୍ସ ସମସ୍ତଙ୍କୁ ମୋ ତରଫରୁ ଗୋଟେ ଜୋରଦାର, ମାନେ ଏତେ ବଡ଼ ବାଲା thank you, କାହିଁକି ନା ତାଙ୍କର ଯଦି ଇନଭିଟେସନ୍ ମୋ ପାଖକୁ ଯାଇନଥାନ୍ତା, ତାହେଲେ ବୋଧହୁଏ ମୁଁ ଆଜି ଆପଣମାନଙ୍କ ପାଖକୁ ଆସିପାରିନଥାନ୍ତି। ଟିକେ ତାଙ୍କ ପାଇଁ ପ୍ରଥମେ ଜୋରଦାର ଗୋଟେ କରତାଳିଟେ ହେଇଯାଉ, ଆଉ ଟିକେ ଜୋରେ, କାହିଁକିନା ତାଙ୍କର ଏଇ ଯେଉଁ ଚେଷ୍ଟା, ଏଇ ଯେଉଁ ଉଦ୍ୟମ, ତାଙ୍କ ପାଇଁକି ମୁଁ ଶୁଣୁଥିଲି ଯେ ବହୁତ ଦିନ ଧରିକି ଏଇଠି ଗୋଟେ ପରେ ଗୋଟେ ପାର୍ଟି ଆସୁଛି, ଏଇଠି ମଞ୍ଚର ଅଭିନୟ ଚାଲିଛି, ଆପଣ ସମସ୍ତେ ଏନ୍ଜୟ କରୁଛନ୍ତି। କରୁଛନ୍ତି ନା ନାହିଁ? ତାହେଲେ ଭାବନ୍ତୁ କେତେ ଦିନର ପରିଶ୍ରମ ଆଉ କେତେ କଷ୍ଟ। ତେଣୁ ମୁଁ ଭାବିଲି କାହାକୁ ମିସ୍ କରିବା କଥା ନୁହେଁ, ସମସ୍ତଙ୍କ ନାଁକୁ ନୋଟ୍ କରିକି ସମସ୍ତଙ୍କୁ ମାନେ ବାଇ ନେମ୍ thank you କହିବାଟା ଜରୁରୀ, କାରଣ ତାଙ୍କର ଯେଉଁ ପରିଶ୍ରମଟା ଅଛି, ସେ ପରିଶ୍ରମଟା ଆଗରେ ଏଇଟା କିଛି ନୁହେଁ। ଷ୍ଟିଲ୍ ଗୋଟେ ଫର୍ମାଲ୍ thank you ମୁଁ କହିବି ଏଇ ପତିରାଜପୁର ମିଳନ ଯାତ୍ରା କମିଟିର ସମସ୍ତେ, ସବୁ କର୍ମକର୍ତ୍ତା, ସ୍ପେଶାଲି ଆମର ଯିଏ ଅଛନ୍ତି ବାପିନ ଭାଇ, ରଞ୍ଜନ ଭାଇ, ସ୍ପେଶାଲି ତାଙ୍କୁ ଧନ୍ୟବାଦ ଜଣେଇବି। ତାଙ୍କ ଇନଭିଟେସନ୍ ପାଇଁକି ମୁଁ ଆସିଛି। ଆଉ ତାଙ୍କ ସହିତ ସମସ୍ତେ ବହୁତ ଜଣ ସିନିୟର ଅଛନ୍ତି, ବହୁତ ଜଣ ଭଲେଣ୍ଟିୟର୍ସ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଏଥର କଣ କରିବା? Ready? Oh, very good, very good. ଏଇଟା କଣ ଜୋଶ।
So much, thank you. ଆପଣ ସମସ୍ତେ ମୋତେ ଏନର୍ଜି ଦେଲେ, ବଟ୍ ମୋତେ ଲାଗୁଛି ଯେ ଆପଣ ଷ୍ଟିଲ୍ ଆପଣଙ୍କର ଏନର୍ଜିରେ ଟିକେ କମ୍ ଅଛି, ବଟ୍ that's okay. ଆପଣମାନଙ୍କୁ ମୁଁ କେବେ ବି ଭୁଲିବି ନାହିଁ। ନା, ମୁଁ ଅଛି, ଏଇଠି ଅଛି। ଆପଣ ଯଦି କହିବେ, ଏଇଠି ଗୋଟେ ଘର କରିକି ବି ରହିଯିବି ପୁରା। ସେଠି ମୋ ଭଉଣୀମାନେ ପୁରା ଖୁସି ହେଇଗଲେଣି। But thank you so much. ଆଉ ଥରେ ପତା ନାହିଁ ଆମର କେବେ ଦେଖା ହବ, ବଟ୍ ଯେବେ ବି ଦେଖା ହବ, ଆଶା କରିବି ବହୁତ ଜଲ୍ଦି ଦେଖା ହଉ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବି ଯେ ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ସମସ୍ତଙ୍କର ଇଚ୍ଛା ପୁରା ହଉ। ଦେଖା ହବ ନେକ୍ସଟ ସିନେମା ହଲରେ ବା ସିନେମା ଯେତେବେଳେ ମୁଁ ନେକ୍ସଟ ଆସିବ, ପାଦେ ଆକାଶ ନିହାତି ଭାବରେ ଦେଖିବେ। So thank you so much. ଆଉ କମିଟି ମେମ୍ବର୍ସକୁ ମଧ୍ୟ ଆଉ ଥରେ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ, ଯେଉଁମାନେ କି ଏତେ ପ୍ୟାର ସେ ମୋତେ ଇନଭାଇଟ୍ କରିଛନ୍ତି। Thank you.
ବହୁତ ବହୁତ ଧନ୍ୟବାଦ ମିସ୍ ଅର୍ଚ୍ଚିତା ମ୍ୟାଡ଼ାମ।
ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ସାରା ଏଣ୍ଟରଟେନମେଣ୍ଟ ହେଲା, ବହୁତ ସାରା ମଜାମସ୍ତି ହେଲା, ବହୁତ ପୁରା ବଢ଼ିଆ ମଜା ଆସିଗଲା। ତ ବୁଲାବୁଲି କରି ପୁରା ଏବେ ଆସିଲୁ ବର୍ତ୍ତମାନ, କିଛି ସମୟ ପୂର୍ବରୁ ଆସି ପହଞ୍ଚିଲୁ ସକାଳୁ ସକାଳୁ। ତ ଆସିକି ଆମେ ଶୋଇ ପଡ଼ିଥିଲୁ ରାତିରେ ଭାଇଙ୍କ ଦୋକାନରେ। ତ ଏବେ ଆସିକି ଘରେ ପହଞ୍ଚିଲୁ ବର୍ତ୍ତମାନ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନିହାତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ସପୋର୍ଟ ମିଳିଲେ ମୁଁ ବହୁତ ଆପଣଙ୍କୁ ଧନ୍ୟବାଦ ଦେବି। ତ ଚାଲ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିହାତି ବେଲ୍ ଆଇକନ୍ ଅନ୍ କରିବେ। ଆସ,